ଇଏ ହେଉଛି ଫୋନ୍ର ହାଲତ। ତ ଦେଖିବ ତ ଡିସପ୍ଲେଟା ପୁରା ଉଠିଯାଇଛି। ଯଦି ଆଉ 4-5 ମାସ ରହିଥାନ୍ତା, ମାନେ ଫୋନ୍ର ପୁରା ନଷ୍ଟ। କେତେ ଥିଲା ଫୋନ୍ଟାରେ?
38।
38,000 ପୁରା ବେକାର। ତ ହ୍ୟାଲୋ, ନମସ୍କାର, କେମିତି ଅଛନ୍ତି? I Hope କି ଆପଣମାନେ ସମସ୍ତେ ବହୁତ ସାରା ଖୁସି ଆଣ୍ଡ ବହୁତ ବହୁତ ଭଲରେ ଥିବେ। ପୁଣି ଥରେ ଆଉ ଗୋଟେ ଆପଣଙ୍କୁ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ତ ଫାଇନାଲି ସାଙ୍ଗମାନେ, ଆପଣ ଭାବୁଥିବେ ଯେ କି ଟ୍ରକ୍ ପଛରେ କ'ଣ ପାଇଁ ବ୍ଲଗ୍ କରୁଛି, କାରଣ ଆଜି ଆମେ ଯାଉଛୁ ବାଲେଶ୍ୱର। ତ ଆପଣମାନେ କିଛି ଦିନର ଭିଡ଼ିଓ, ପାଖାପାଖି 2-3 ମାସ ପରେ ଯେ ଭିଡ଼ିଓ ଛାଡ଼ିଛି, ଯେଉଁଟାକି ଶୁଭର ମାନେ ଫୋନ୍ ଡିସପ୍ଲେ ଉଠିଥିଲା, ତ ସେଇ ପ୍ରୋବ୍ଲେମ୍ ଆଉ ଥରେ ହେଇଛି। ଯିବା ପାଇଁ ପଡ଼ିବ ଆମକୁ ବାଲେଶ୍ୱର। ଆଉ ବାଲେଶ୍ୱରରେ ଗୋଟେ ବହୁତ ଜିନିଷ, ଗୋଟେ ବହୁତ ମାନେ ଗୋଟେ ବହୁତ ବହୁତ ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖେଇବି। ତ ଏବେ ମୁଁ କହିବିନି, ଗୋଟେ ସେଇଟା ସସ୍ପେନ୍ସ ଭଳିଆ ଭିଡ଼ିଓରେ ରହିଲା। ତ ଆପଣମାନେ ଯେତେବେଳେ ଆପଣଙ୍କୁ ଦେଖେଇବି, ଲାଷ୍ଟ ଦେଖିବେ, ସେତେବେଳେ ଜାଣିପାରିବେ। ତ ଚାଲନ୍ତୁ ଗାଇସ୍, ବେଶୀ ଲେଟ୍ ନ କରି ଭିଡ଼ିଓକୁ ଆଗେ ନେବା। ଆଜିର ବ୍ଲଗିଂ ବହୁତ ଏଣ୍ଟରଟେନମେଣ୍ଟ ଆଣ୍ଡ ବହୁତ ହି ମଜାଦାର ହେବ। ଭୁବନେଶ୍ୱରରେ ଥିବା ପେଟ୍ରୋଲ ଟାଙ୍କି ପାଖରେ ଅଛୁ, ତ ବର୍ତ୍ତମାନ ଚାଲନ୍ତୁ। ତମେ ଦେଖିପାରୁଥିବ, ଇଏ ହେଉଛି ଆମ ପେଟ୍ରୋଲ ଟାଙ୍କିରେ। ଦେଖିପାରୁଥିବ, ଶୁଭ ଭାଇ ଆମର ପକାଉଛନ୍ତି ତେଲ। ତ ଫାଇନାଲି ସାଙ୍ଗମାନେ, ଯେଟାକି ପାଖାପାଖି କଣ୍ଟିନ୍ୟୁଆସ୍ ଯେଟାକି 50 କିଲୋମିଟର ଅତିକ୍ରମ ଆମେ ଫାଇନାଲି କରିସାରିଛୁ। ଆଉ ଅଳ୍ପ ଦୂର ରାସ୍ତା ଅଛି, ଯେଟାକି ଆମେ ବାଲେଶ୍ୱର ଫାଇନାଲି ପହଞ୍ଚିଯିବୁ। ତ ଦେଖିପାରୁଥିବ ଚୁଟିର ହାଲତ କେମିତି କ'ଣ, ଆଉ ଯେମିତି ଫିଟିଂରେ ମୁଁ ଆସିଥିଲି ଘରୁ, ସେମିତି ଫିଟିଂ ଆଉ ନାହିଁ। ତ ଦେଖିପାରୁଥିବେ, ପୁରା ଚୁଟି ଗୁଡ଼ା ଭିଣି ଯାଇଛି ଆଉ ମୁହଁ ଗୁଡ଼ାକ ପୁରା ମାନେ ବେକାର ଦେଖାଯାଉଥିବ, ମାନେ ଧୂଳିରେ ପବନରେ ଅଲଗା ପ୍ରକାର। ଆଉ ଫାଇନାଲି ମୁଁ ଅଛି ରୋଡ଼ ସାଇଡ଼୍ରେ। ରୋଡ଼ ସାଇଡ଼୍ରେ କିଛି ଭ୍ୟୁ ନିଅନ୍ତୁ। ଦେଖିପାରୁଥିବେ, ଇଏ ହେଉଛି ରୋଡ଼ ସାଇଡ଼୍। ଆଉ ସେପଟେ ଗୋଟେ ଅଛି ରେଲୱେ ଟ୍ରାକ୍, ସେପଟେ ଗୋଟେ ଅଛି ରେଲୱେ ଟ୍ରାକ୍। ସୁନ୍ଦର ଆଉ ବହୁତ ସୁନ୍ଦର ବାଲା ଭ୍ୟୁଟି ନିଆହେଉଛି ଏଇଠି। ତ ଫାଇନାଲି ତ ଏବେ ଟିକେ ଡ୍ରାଇଭିଂ, ମାନେ ଟିକେ ଡ୍ରାଇଭିଂ ମୁଁ କରିଥିଲି, ଏବେ ଚେଞ୍ଜ ହେଲେ, ଡ୍ରାଇଭର ଚେଞ୍ଜ ହେଲେ। ତ ଏ ଡ୍ରାଇଭର ଦେଖିବା ଗାଡ଼ି କେମିତି ଚଲାଉଛନ୍ତି। ଇଏ ହେଉଛି ସବୁଠୁ କ'ଣ କହିବି, ତ ଦେଖନ୍ତୁ କେମିତି ଚଲାଉଛନ୍ତି। ତ ଫାଇନାଲି ସାଙ୍ଗମାନେ, ଆମେ ବାଲେଶ୍ୱର ଏଣ୍ଟ୍ରି ମାରି ସାରିଛୁ ଅଲରେଡ଼ି। ଜାଣିକି ବାଲେଶ୍ୱର ମାରି ସାରିଛୁ। ରାସ୍ତା ବହୁତ ବଢ଼ିଆ। ବାଲେଶ୍ୱର ହେଉଛି ମାନେ ଡଷ୍ଟ ଏରିଆ କହିଲେ ଚଳେ, ମାନେ ଧୂଳି ମାନେ ଅଲଗା ପ୍ରକାର ଉଡୁଛି, କାରଣ ସବୁ ରାସ୍ତା କାମ ଚାଲୁଛି, ସେଥିପାଇଁ ଧୂଳି ଗୁଡ଼ା ଉଡୁଛି। ନହେଲେ ରାସ୍ତା ପରିଷ୍କାର ପରିଚ୍ଛନ୍ନତା ବହୁତ, କିନ୍ତୁ ହେଲମେଟ୍ ପିନ୍ଧିକି ନିହାତି ଆସିବା ଦରକାର, ନହେଲେ ପୁରା ଅସୁବିଧାର ସମ୍ମୁଖୀନ ହେବା ପାଇଁ ତ ପଡ଼ିବ। କନଫର୍ମ ଯେ ମୁଁ ବି ହେଲମେଟ୍ ପିନ୍ଧିଛି। ସାଙ୍ଗମାନେ, ଯେଉଁଟାକି ଆମେ ଫାଇନାଲି ୱାନ୍ ପ୍ଲସ୍ କେୟାର ଫାଇନାଲି ପହଞ୍ଚିଗଲୁ। ଇଏ ହେଉଛି ରାସ୍ତା, ଦେଖିପାରୁଥିବେ। ଆଉ ଯେଉଁମାନଙ୍କର ଫୋନ୍ ଖରାପ ହେଇଥିବ, ଆସିକି ଆପଣମାନେ ଏଇଠି ରିପେୟାରିଂ କରିପାରିବେ। ତ ଏଇଟା ଏଇଠି ରାସ୍ତା ପୁରା, ଏଇଟା ଏଇ ଗଳି ରାସ୍ତାଟା ଏଇଟା। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ସେଇ ଆଉଥରେ ସେଇ ଜାଗାକୁ। ଏଇଟା ତ ଫୋନ୍ ହାଲତ ଦେଖାଏ, ତାପରେ ନେକ୍ସଟ ହାଲତ କ'ଣ ହବ ସବୁ ଆପଣ ହେଲମେଟ୍। ତ ଫାଇନାଲି ଆସିକି ଆମେ ପହଞ୍ଚି ଯାଇଛୁ। ଇଏ ହେଉଛି ଫୋନ୍ର ହାଲତ, ଦେଖିପାରୁଥିବେ। ତ ଫୋନ୍ର ଟିକେ ଡିଫେକ୍ଟ ଦେଖା ଶୁଭ। ହେଲମେଟ୍ ଟାଙ୍ଗ
ଇଆଡ଼େ ଅଛି।
କେଠି? ଏଇ ତଳେ ଦେ, ତଳେ।
ଯେତେବେଳେ ଫୋନ ଦେଲେ।
ପଡ଼ିଯିବ ନାଇଁ? ଫୋନ୍ ହାଲତ ଦେଖା, ଯେ ରିପେୟାରିଂ ହବ ଯେ ହାଲତ ତାର
ଫୋନ ହାଲତ ହଉଛି।
ଭାରି ଡେଞ୍ଜରିୟସ୍ ହାଲତ। ଥରେ କିଛି ମାସ ତଳେ, କେତେ ମାସ ହେଇଯିବ ଏଇଟା ଦେଖିବା ତ ଫୋନ୍ର ହାଲତ କେମିତି ହେଇଛି। ଆଉ ମୋତେ ଦେଖ, ଇଏ ହେଉଛି ଫୋନ୍ର ହାଲତ। ତ ଦେଖିବ ତ ଡିସପ୍ଲେଟା ପୁରା ଉଠିଯାଇଛି। ଯଦି ଆଉ 4-5 ମାସ ରହିଥାନ୍ତା ତାହେଲେ ଫୋନ୍ର ପୁରା ନଷ୍ଟ। କେତେ ଥିଲା ଫୋନ୍ଟାରେ?
38।
38,000 ପୁରା ବେକାର। ତ ଆଉ ଥରେ ଆସୁଛି 3 ମାସ ପରେ, ତ ଦେଖାଯାଉ କ'ଣ ହେଉଛି। ତ ଚାଲନ୍ତୁ ଯିବା ଆଉ ଫୋନ୍ଟାକୁ ନେଇକି କ'ଣ ସବୁ ହେଉଛି ଦେଖାଯିବ। ଆଉ କେତେ ସୁନ୍ଦର ଫୋନ୍, ମାନେ ଏ ଫୋନ୍କୁ ଏ ମାଲିକ ଠିକ୍ ନୁହେଁ, ଏ ମାଲିକ ଚାଲିବନି ଏ ଫୋନ୍ ଦ୍ୱାରା, ହଉ କିଛି ନୁହେଁ।
ସେଟା
ତ ଇଏ ହେଉଛି ୱାନ୍ ପ୍ଲସ୍ କେୟାର। ଆଉ ଥରେ ଦେଖି ନିଅନ୍ତୁ ୱାନ୍ ପ୍ଲସ୍ କେୟାର। ତଳେ ଉପରେ ହେଉଛି ଘର ଅଛି, ଆଉ ତଳେ ହେଉଛି ୱାନ୍ ପ୍ଲସ୍ କେୟାର ଦେଖିପାରୁଥିବେ। ତ ଯିବା, ତ ଚାଲନ୍ତୁ।
ଜୁତା ଖୋଲି ଯେତେ ପଡ଼ିବ।
କେଠି ଜୋତା ଗୁଡ଼ା ମାଡ଼ିକି ଯିବୁ ନା?
ମାଡ଼ିକି
ତ ସାୟଦ ମୋତେ ଯାହା ଲାଗୁଛି ୱାନ୍ ପ୍ଲସ୍ କେୟାରରେ ଭିଡ଼ କମ୍ ଅଛି। ତ ଚାଲନ୍ତୁ ଭିତରକୁ ଯାଇକି ଦେଖିବା କେମିତି କ'ଣ ହେଉଛି। ଚାଲ। ଫାଇନାଲି ସାଙ୍ଗମାନେ, ଯେଉଁଟାକି ଆମର ରିପେୟାରିଂ କାମ ଫାଇନାଲି ସରିଗଲା। ତ ଇଏ ହେଉଛି ଏଇ ହାଲତ ଫୋନ୍ର। ତ ଫୋନ୍ର ପାଖାପାଖି ଯେଉଁଟାକି ଆମର ଟ୍ରିଟମେଣ୍ଟ ହେଇସାରିଛି ଅଲରେଡ଼ି। ତ ଦେଖିପାରୁଥିବେ ଏମିତି ଅବସ୍ଥା, ଆରଥର ବି ଏମିତି ଅବସ୍ଥା ଥିଲା, କିନ୍ତୁ ଆଉ ଥରେ ଫୋନ୍ ପକେଇକି ମାନେ ଏଇ ଡିସପ୍ଲେଟା ଉଠିଯାଇଥିଲା। ଏବେ ଦେଖିପାରୁଥିବେ ପୁରା ଚିପକିକି ଅଛି। ନିଜ ଫୋନ୍ ନିଜ ଦାୟିତ୍ୱରେ ରଖନ୍ତୁ। ଆଉ ନେକ୍ସଟ ଟାଇମ୍ ଆଉ ଥରେ ଆଇବା କି?
ଏବେ ଏଇଟା କ୍ଲିନ୍ ଅଛି ତ?
କାଇଁ?
କ୍ଲିନ୍ ଅଛି କ୍ୟାମେରା ପୁରା।
ଏଇଟା ଭାଇ ସେମିତି କରିବେନି ରେ ଭାଇ, ଜାଲି ବୁଦ୍ଧି। ଆଉ ଥରେ ନେକ୍ସଟ ଆଇବା କି?
ନାଇଁ।
ହେଁ, ଆଉ ଥରେ ଦେଖିପାରୁଥିବେ ଭଲ ଭାବରେ। ଆଉ ଥରେ ନେକ୍ସଟ ଆସିବା ସମ୍ଭାବନା ଅଛି, କିନ୍ତୁ କିସ କରିବା, ବହୁତ ସାରା ପଇସା ବି ଖର୍ଚ୍ଚ ହେଇଛି। ତ ବର୍ତ୍ତମାନ ଖର୍ଚ୍ଚ ହେବାର କାରଣ ଗୋଟେ ହେଉଛି ଯେଉଁଟାକି ଆମର ୱାରେଣ୍ଟି ମାନେ ସରିଯାଇଥିଲା ଫୋନ୍ର, ସେଥିପାଇଁ ଖର୍ଚ୍ଚ ହେଲା, ନହେଲେ ଫ୍ରି ହେଇଥାନ୍ତା ପୁରା ୱାନ୍ ପ୍ଲସ୍। ତ ବର୍ତ୍ତମାନ ଚାଲନ୍ତୁ, ଏ ଥିଲା ଭିଡ଼ିଓ, ଆଜିର ଭିଡ଼ିଓ। ତ ଚାଲନ୍ତୁ।